ସୁପ୍ରଭାତମ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ଆମର କି କି କାମରେ ଲାଗେ ପଢ଼ିବା। ହେଲା, ଉଦ୍ଭିଦର କାର୍ଯ୍ୟ ବିଷୟରେ ମୁଁ ତୁମକୁ ପଢ଼େଇଥିଲି, ଆଜି କେଉଁ କାମରେ ଲାଗେ ପଢ଼େଇମି। ଉଦ୍ଭିଦର ଚେର, କାଣ୍ଡ, ପତ୍ର, ଫୁଲ, ଫଳ ପ୍ରତ୍ୟେକ ଅଂଶ ଆମର କାମରେ ଲାଗେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟ ଶସ୍ୟ, ଡାଲି, ପନିପରିବା, ତେଲ, ମସଲା, କାଠ, ଜାଳେଣୀ, ଔଷଧ ଆଦି ପାଉଥିବା କଥା ପୂର୍ବରୁ ଆମେ ଜାଣିଛୁ। ଏତଦ୍ ବ୍ୟତୀତ ଉଦ୍ଭିଦ ଆମର ଆହୁରି ଅନେକ ଉପକାରରେ ଆସେ, ଉପକାର କରେ। ଉଦ୍ଭିଦ ବାୟୁକୁ ଅମ୍ଳଜାନ ଛାଡ଼େ। ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ତୁମେ ଜାଣିଲ। ତେଣୁ ଆମେ ଶ୍ୱାସକ୍ରିୟାରେ କ'ଣ ଆମ ଗ୍ରହଣ କରୁ ନା ଅମ୍ଳଜାନ। ହେଲା, ତାପରେ ଆସିଲା କେତେକ ଉଦ୍ଭିଦର ଫୁଲରୁ ସୁବାସିତ ଅତର ପ୍ରସ୍ତୁତ ହୁଏ। ଏଇ ଯେଉଁ ଫୁଲ ଗୁଡ଼ିକର ଦେଖୁଛ, ଫୁଲ ଗୁଡ଼ିକ, ସେଇଥିରୁ ବିଭିନ୍ନ ପ୍ରକାର ଅତର ମାନେ ସୁବାସିତ ବିଭିନ୍ନ ପ୍ରକାର ଯେଉଁ ସେଣ୍ଟ ଆମେ ସବୁ ପକାଉଛନ୍ତି, ପାଉଡ଼ର ଲଗାଉଛନ୍ତି, ସ୍ନୋ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଅତର ତୁମର ତିଆରି ହେଉଛି କେଉଁଥିରୁ? ଏଇ ଫୁଲମାନଙ୍କରୁ। ହେଲା, ତାପରେ ଆସିଲା କେତେକ ଉଦ୍ଭିଦ ଆମକୁ ତନ୍ତୁ ଦିଏ। ତନ୍ତୁ ମାନେ କ'ଣ ଜାଣିଛ? ଯେଉଁ ଝୋଟ ବିଭିନ୍ନ ପ୍ରକାର ଯେଉଁ ଆସେ, ଏହି ତନ୍ତୁରୁ ଆମେ ବିଭିନ୍ନ ଜିନିଷ ତିଆରି କରି ବ୍ୟବହାର କରୁ। କପା ଗଛରୁ ତୁଳା ମିଳେ। ତୁଳାରୁ ସୂତା ବାହାର କରି ଆମେ ବିଭିନ୍ନ ପୋଷାକ ତିଆରି କରୁ। ନଳିତା ଓ ବାରମାସୀ ଆଦି ଉଦ୍ଭିଦର ଝୋଟରୁ ଦଉଡ଼ି, ବସ୍ତା, ଆସନ, ଗାଲିଚା ତିଆରି ହୁଏ। ତେଣୁ ଏଇଠି ତୁମର ପ୍ରଶ୍ନ ଅଛି, ନଳିତା ବାରମାସୀ ଉଦ୍ଭିଦର ଝୋଟରୁ କ'ଣ କ'ଣ ତିଆରି ହୁଏ? ଦଉଡ଼ି, ବସ୍ତା, ଆସନ, ଗାଲିଚା। ହେଲା, ବାଉଁଶ, ସବାଇ ଘାସ ଆଦି ଉଦ୍ଭିଦର ମଣ୍ଡରୁ ଆମର ଅତି ଦରକାରୀ କାଗଜ ତିଆରି ହୁଏ। ତୁମର କାଗଜ କିପରି ତିଆରି ହୁଏ ମନେ ରହିଲା? ବାଉଁଶ, ସବାଇ ଘାସର ଉଦ୍ଭିଦର ମଣ୍ଡରୁ। ହେଲା, ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରି ଆମେ ପେନସିଲ୍, ଦାଗଲିଭା ରବର, ପେଣ୍ଡୁ ଓ ବିଭିନ୍ନ ପ୍ରକାର ଖେଳଣା, ସାଇକେଲ ଓ ଗାଡ଼ି ମଟର ଚକର ଟାୟାର, ଟ୍ୟୁବ୍ ଆଦି ଅନେକ ପ୍ରକାର ଦରକାରୀ ଜିନିଷ ତିଆରି କରୁ। ମନେ ରହିଲା ରବରରେ କ'ଣ କ'ଣ ସବୁ ତିଆରି ହୁଏ? ହେଲା, ତାପରେ ଆସିଲା ଆଖୁ ଗଛର ରସରୁ ଗୁଡ଼, ଚିନି, ମିଶ୍ରି ପ୍ରସ୍ତୁତ ହୁଏ। ତୁମର ପ୍ରଶ୍ନ ଆସିବ, କେଉଁ ଗଛର ରସରୁ ଗୁଡ଼, ଚିନି, ମିଶ୍ରି ପ୍ରସ୍ତୁତ ହୁଏ ନା ଆଖୁ ଗଛରୁ। ହେଲା, ସାଜସଜ୍ଜା ପାଇଁ ଆମେ କେତେକ ଉଦ୍ଭିଦର ପତ୍ର ବା ଫୁଲ ବ୍ୟବହାର କରୁ। ସାଜସଜ୍ଜା ପାଇଁ ତୁମର ଦେଖୁଥିବ, ଏ ଯେଉଁ ବାହାଘର ମାନଙ୍କରେ ଯେଉଁ ଗାଡ଼ି ଯାଏନି, ବାହାଘରିଆ ଗାଡ଼ି, ସେ ଗାଡ଼ି ଉପରେ ବିଭିନ୍ନ ପ୍ରକାର ଫୁଲ ଆଉ ପତ୍ରର ପୁରା ସୁନ୍ଦର ଭାବରେ ସଜା ହେଇଥାଏ। ସେଇଟା ସବୁ କ'ଣ ନା ଏଇ ଯେଉଁ ଫୁଲ ଗୁଡ଼ିକ ଆମେ ଦେଖୁଛନ୍ତି, ରଜନୀଗନ୍ଧା, ତୁମର ମଲ୍ଲି ଆଉ କାକ୍ଟସ୍, ଏଇ ଯେଉଁ ବିଭିନ୍ନ ପ୍ରକାର ଶୋ ଦେଖାଯାଉଥିବା ବିଭିନ୍ନ ପ୍ରକାର ଫୁଲ ଆଉ ପତ୍ରକୁ ନେଇକି ଆମେ କ'ଣ କରନ୍ତି ନା ସାଜସଜ୍ଜା କରନ୍ତି। ହେଲା, ତାପରେ ତୁମର କେତେକ କଣ୍ଟାଯୁକ୍ତ ଉଦ୍ଭିଦ ଅଛି, ତୁମେ ଜାଣିଛ। କେତେକ କଣ୍ଟାଯୁକ୍ତ ଉଦ୍ଭିଦକୁ ଆମେ କ'ଣ କରନ୍ତି ନା ବାଡ଼ରେ ବ୍ୟବହାର କରନ୍ତି। କ'ଣ ପାଇଁ ବାଡ଼ରେ ବ୍ୟବହାର କରନ୍ତି ନା ଗାଈ ଗୋରୁ ପଶି ଫସଲ ନଷ୍ଟ କରିଦିଏ। ତାକୁ ଆମେ କଣ୍ଟାଯୁକ୍ତ ବାଡ଼ ଯଦି ଘେରେଇ ଦେଉ, ଗାଈମାନେ କଣ୍ଟା କବଳରୁ ଭିତରକୁ ଆଉ ପଶି ପାରନ୍ତିନି, ଫସଲ ନଷ୍ଟ କରିପାରନ୍ତିନି। ହେଲା, ତେଣୁ ସେଇ ଗଛ ଗୁଡ଼ିକ ଆମେ ଯେଉଁ ସିଜୁ, କାକ୍ଟସ୍, ନାଗଫେଣୀ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର କଣ୍ଟାଯୁକ୍ତ ଉଦ୍ଭିଦକୁ ନେଇ ଆମେ ବାଡ଼ ଘେରେଇ ଥାଉ। ବବୁଲ ଗଛର ରସରୁ ଅଠା ତିଆରି ହୁଏ। ତୁମେ ବିଭିନ୍ନ ପ୍ରକାର ଯେଉଁ ଅଠା ବ୍ୟବହାର କରୁନ, ଫେଭିକ୍ୱିକ୍, ଫେଭିଗମ୍, ତୁମ ଯେଉଁ ଅଠା, ସେଇଟା କେଉଁଥିରୁ ତିଆରି ହୁଏ ନା ବବୁଲ ଗଛର ରସରୁ ଅଠା ତିଆରି ହୁଏ। ହେଲା, ଚା ଉଦ୍ଭିଦର ପତ୍ରରୁ ଚା ଓ କଫି ଉଦ୍ଭିଦର ମଞ୍ଜିରୁ କଫି ପରି ଉଷ୍ଣ ପାନୀୟ ପ୍ରସ୍ତୁତ ହୁଏ। ଚା ଉଦ୍ଭିଦର ପତ୍ର ଆଉ କଫି ହେଉଛି ଉଦ୍ଭିଦର ମଞ୍ଜିରୁ ତିଆରି ହୁଏ। ଉଦ୍ଭିଦମାନେ ଆମ ପାଇଁ ଏତେ ଦରକାରୀ ଯେ ସେମାନଙ୍କ ବ୍ୟତୀତ ଆମେ ବଞ୍ଚିପାରିବା ନାହିଁ। ତୁମେ ଜାଣିଲ ଉଦ୍ଭିଦ ଠାରୁ ଆମେ କେତେ ଜିନିଷ ପାଉଛନ୍ତି। ଉଦ୍ଭିଦ ଆମର ପ୍ରତ୍ୟେକ କାମରେ ଲାଗୁଛି। ଉଦ୍ଭିଦ ଆମର ସବୁଥିରେ ଦରକାର ହେଉଥିବାରୁ ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ।
ହେଲା, ତେଣୁ ଏଇଠି ମୁଁ ତୁମକୁ ପଢ଼େଇଲି ଉଦ୍ଭିଦ ବିଷୟରେ, ଉଦ୍ଭିଦର କାର୍ଯ୍ୟ, ଉଦ୍ଭିଦମାନଙ୍କ ଠାରୁ ଆମେ କ'ଣ କ'ଣ ପାଉ ତାର ପଢ଼େଇଲି। ତାର ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଛି, ଅଭ୍ୟାସ ପ୍ରଶ୍ନ ଉତ୍ତର, ତାର ଉତ୍ତର ଗୁଡ଼ିକ ମଧ୍ୟ ମୁଁ ଆର ପିରିୟଡ଼ରେ କିଛି ପଢ଼େଇ ଦେଇଥିଲି। ଆଜି ମୁଁ ତୁମକୁ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ବୁଝେଇ ଦେଉଛି, ତୁମେ ଖାତାରେ କରି ମୋ ପାଖକୁ ପଠାଇବ। ଦେଖ, 1 ନମ୍ବର ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ଉଦ୍ଭିଦର ଡ୍ୟାସ୍ରେ ଚେର ଥାଏ। ଉଦ୍ଭିଦର କେଉଁଠି ଚେର ଥାଏ ନା ମୂଳରେ। ଉଦ୍ଭିଦର ଡ୍ୟାସ୍ ରୋଷେଇ ଘର ଅଟେ, ପତ୍ର। ଫଳ ଭିତରେ ଥିବା ଡ୍ୟାସ୍ରୁ ନୂଆ ଗଛ ହୁଏ, ମଞ୍ଜି। ବାୟୁର ଡ୍ୟାସ୍ ବାଷ୍ପକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ଅମ୍ଳଜାନ। ବାଉଁଶର ଡ୍ୟାସ୍ରୁ କାଗଜ ତିଆରି ହୁଏ, ବାଉଁଶର ମଣ୍ଡରୁ। ହେଲା, ରବର ଗଛର ଡ୍ୟାସ୍ରୁ ଦାଗଲିଭା ରବର ହୁଏ। ତାର ତୁମକୁ ମୁଁ ଏଇଠି ପଢ଼େଇଥିଲି, ରବର ଗଛର କେଉଁଥିରୁ? ରବର ଗଛର କ୍ଷୀରରୁ ରବର ତିଆରି ହୁଏ। ହେଲା, ବବୁଲ ଗଛର ରସରୁ କ'ଣ ତିଆରି ହୁଏ ନା ଅଠା ତିଆରି ହୁଏ। ମନେ ରହିଲା? 2 ନମ୍ବର, ପ୍ରଥମ ପଦ ଯୋଡ଼ିକୁ ଦେଖି ଦ୍ୱିତୀୟ ପଦ ଯୋଡ଼ି ପାଇଁ ଶୂନ୍ୟସ୍ଥାନ ପୂରଣ କର। ଚା ଉଦ୍ଭିଦର ପତ୍ର, ସେମିତି କଫି ଉଦ୍ଭିଦର ମଞ୍ଜିରୁ। ସାଜସଜ୍ଜା ପାଇଁ ତୁମର କେଉଁଟା? ଫର୍ନ। ସେମିତି ଚିନି କେଉଁଥିରୁ ତିଆରି ହୁଏ ନା ଆଖୁରୁ। ଚେର ଜଳ ଶୋଷଣ କରେ, କାଣ୍ଡ ଜଳ ପ୍ରେରଣ କରେ, ମାନେ ପଠାଏ। ସେଭଳି 3 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କେଉଁ ସବୁ ଉଦ୍ଭିଦକୁ ବାଡ଼ରେ ବ୍ୟବହାର କରାଯାଏ ନା କଣ୍ଟାଯୁକ୍ତ ଉଦ୍ଭିଦକୁ। ଦଉଡ଼ି, ବସ୍ତା, ଗାଲିଚା ଆଦି କିପରି ତିଆରି ହୁଏ? ତୁମର ଯେଉଁ ନଳିତା ଆଉ ବାରମାସୀ ଗଛର ଝୋଟରୁ ତୁମର ଦଉଡ଼ି, ବସ୍ତା, ଗାଲିଚା ତିଆରି ହୁଏ। ଶ୍ୱାସକ୍ରିୟା ପାଇଁ ଆମେ କିପରି ଉଦ୍ଭିଦ ଉପରେ ନିର୍ଭର କରୁ ନା ଉଦ୍ଭିଦ ଛାଡ଼ୁଥିବା ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁ, ସେଥିପାଇଁ ଆମେ ଶ୍ୱାସକ୍ରିୟା ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। 4 ନମ୍ବର, ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ କାହିଁକି? ଉଦ୍ଭିଦ ଆମକୁ କେଉଁ କେଉଁ କାମରେ ସବୁ ସାହାଯ୍ୟ କରେ ତୁମକୁ ମୁଁ ଏଇନା ପଢ଼େଇଲି। ଉଦ୍ଭିଦ ଆମକୁ ଖାଦ୍ୟ, ଜାଳେଣୀ, ଔଷଧ, କ'ଣ ହେଉଛି ବିଭିନ୍ନ ପ୍ରକାର ଖାଦ୍ୟ ଆଉ ଶ୍ୱାସକ୍ରିୟା, ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମକୁ ସାହାଯ୍ୟ କରୁଥିବାରୁ ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ। ଏଇ ବିଷୟଟିକୁ ତୁମେ ଭଲ ଭାବରେ ପଢ଼ିବ, ପଢ଼ିକି ବୁଝିବ, ବୁଝିକି ତା'ର ଅଭ୍ୟାସ ଯେଉଁ ଉତ୍ତର, ପ୍ରଶ୍ନ ଉତ୍ତର କରିକି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ପଠାଇବ, ମୁଁ ଖାତା ଦେଖିବି। ହେଲା, ଧନ୍ୟବାଦ।